3 ଥର ଗୋଟିଏ ମନ୍ତ୍ର ଉଚ୍ଚାରଣ କରିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ମୋହିତ କରିପାରିବେ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ବିଧିଟି ନିଶ୍ଚୟ କରିଦିଅନ୍ତୁ। ଯେଉଁ ସ୍ତ୍ରୀ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆସି କହିବ ଆପଣଙ୍କୁ ଭଲ ପାଉଛି ବୋଲି। ଏଭଳି ଚମତ୍କାରୀ ଉପାୟ ଯାହା ବିବାହ ସମସ୍ୟା ମଧ୍ୟ ଦୂର କରିଥାଏ। ତେବେ ଏ ବିଧିଟିକୁ ଆପଣ ରବିବାର ଦିନ କରିବେ। ଖଣ୍ଡେ କଦଳୀ ପତ୍ର ଆଣିବେ। ଦେଖନ୍ତୁ ତାପରେ କ'ଣ କରିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି କଦଳୀପତ୍ର ଉପରେ ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଦୀପା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ପ୍ରଥମେ ସେ ଝିଅ ବା ସ୍ତ୍ରୀର ନାମ, ପ୍ଲସ୍ ଚିହ୍ନ ଏବଂ ଆପଣଙ୍କ ନାମ। ତାପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିଦେବେ। ଦେଖନ୍ତୁ, ତ୍ରିଙ୍ଗ ତ୍ରିଙ୍ଗ ତ୍ରିଙ୍ଗ। ଏହିପରି ଆପଣ 3 ଥର ତ୍ରିଙ୍ଗ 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 ଲେଖିବେ। ତାପରେ କ'ଣ କରିବେ ଦେଖନ୍ତୁ, ନିଜ ମନରେ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଚିନ୍ତା କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଏହି ମନ୍ତ୍ରର ଆପଣ ଲଗାତାର 3 ଥର ଉଚ୍ଚାରଣ କରିଦେବେ, ତ୍ରିଙ୍ଗ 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 ତ୍ରିଙ୍ଗ। ଏହିପରି ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ, ଏ କଦଳୀ ପତ୍ରଟିକୁ ଏହିପରି ମୋଡ଼ିଦେବେ ଏବଂ ଗୋଟେ ଲବଙ୍ଗ ସାହାଯ୍ୟରେ ଏହିପରି କଦଳୀ ପତ୍ରରେ ଫୋଡ଼ିଦେବେ। ବର୍ତ୍ତମାନ କ'ଣ କରିବେ, ଏ ପତ୍ରକୁ ଆପଣ ସାବଧାନର ସହ ନିଜ ଘରେ ଲୁଚାଇ ରଖିବେ। 72 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଗଲେ ଏହାକୁ ନେଇ ପାଣିରେ ଆପଣ ବିସର୍ଜନ କରିଦେଇ ଆସିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ତେବେ ଏହି ବିଧିକୁ ଆପଣ ସକାଳ 8ଟାରୁ ଦିନ 2ଟା ମଧ୍ୟରେ ହିଁ କରିପାରିବେ। ଧନ୍ୟବାଦ।